ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ରୋଷେଇବାସ କିଛି କରିନି, ଏବେ ଯାଉଛି ରୋଷେଇ କରିବି। ଆଉ ପୁଅର ଏକ୍ଜାମ୍ ଚାଲିଥିଲା, ଆଉ 2 ତାରିଖ 3 ତାରିଖ ଏକ୍ଜାମ୍ ଥିଲା, ଆଜି ଏକ୍ଜାମ୍ ନାହିଁ, ସେଥିଲାଗି ଘରେ ପଢ଼ୁଥିଲା। ତା ସାଙ୍ଗରେ ମୁଁ ବି ବସିଥିଲି, ପଢ଼ାପଢ଼ି କରୁଥିଲା। ତାପରେ ସକାଳୁ ବି ଆଜି ରୁଟି ଆଉ ଚା ବନେଇ ଦେଇଥିଲି। ମୋ ପାଇଁ ରୁଟି, ପୁଅ ପାଇଁ ପରଟା ଆଉ ଚା ପିଇ ଦେଇଥିଲୁ। ସେ ରୁଟି ଚା, ରୁଟି ପରଟା ଖାଇଦେଲା, ମୁଁ ରୁଟି ଚାକି ଖାଇଥିଲି। ତାପରେ ଏଇଟା ଗାଧେଇକି ଆଉ ଘର ପୋଛାପୋଛି କରିକି ସବୁ କାମ ସାରିଲି। ତାପରେ ଆଉ ପୂଜା ପାଠ ବି ସରିଲା। ଆଉ ଏତେ ଜଲ୍ଦି ରୋଷେଇ କ'ଣ କରିବି ଭାବିକି ପୁଅ ପଢ଼ୁଥିଲା, ତା ପାଖରେ ବସିଥିଲି। ଆଉ ଆଜି ହେଉଛି କେତେ ତାରିଖ? ଆଜି ହେଉଛି 4 ତାରିଖ, 4 ତାରିଖ ଶନିବାର। ଆଉ ଏବେ ଯାଉଛି ରୋଷେଇ କରିବି। ଚାଲୁ, ଆଉ ଆପଣମାନେ ବି ମୋ ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରୁ, କ'ଣ କ'ଣ କରୁଛି ଆଉ ଦେଖନ୍ତୁ। ଏବେ ତ କିଛି କରିନି, ଜଷ୍ଟ ଏଇଟା କ୍ଷୀରଟା ଆଣିଥିଲି, କ୍ଷୀରଟା ତାକୁ ଗରମ କରିକି ରଖିଦେଇଛି। ଏବେ ଯାଉଛି ପାଣି ଟିକେ ବସେଇବି। ଗୋଟେ ଏବେ ମୁଁ ଭାତ ପାଣି ବସେଇ ଦେଉଛି। ତାପରେ ଯାଉଛି ଟିକେ ଆଳୁ ସିଝେଇବି, ଆଜି ଆଳୁ ଭର୍ତ୍ତା କରିବି। ତାପରେ ଡାଲି ବି ବସେଇବି। ଏବେ ଏଇଟା ମୁଁ ପ୍ରେସରରେ ଏଇଟା ଆଳୁ ସିଝେଇ ଦେଉଛି। 2ଟା ସିଟି ଦେଇଦେଲା, ମୁଁ ତାକୁ ବନ୍ଦ କରିଦେବି। ଏପଟେ ପାଣି ବି ଗରମ ହେଇଗଲା ନା, ଏବେ ଚାଉଳ ଲଗେଇଦେବି। ଏଇଟା ପରଟା ଗୋଟେ ବଳିଥିଲା, ଯାଉଛି ଏବେ ଟିକେ ଖାଇଦେବି, ଭୋକ ଭୋକ ଲାଗିଲା ନା ପୁଣି। ତାପରେ ଏପଟେ ତ ଚାଉଳ ଲଗେଇ ଦେଇଛି, ଆଉ ଏପଟେ ଆଳୁ ସିଝେଇ ଦେଇଛି, ସେ ତାର ସିଟି ମାରିବ। ମୁଁ ମୋର ଏବେ ଯାଉଛି ଖାଇଦିଏ। ତାପରେ ମୋର ଭାତ ବି ଏଟା 2ଟା ସିଟି ମାରିଗଲା, ଏବେ ଗ୍ୟାସ୍ ବି ବନ୍ଦ କରିଦେବି। ଭାତ ବି ଫୁଟିଲାନ। ଏପଟେ ଏବେ କଡ଼େଇ ବସେଇ ଦେଉଛି। ତାପରେ ଏଠି ମୁଗ ଭାଜିବି, ମୁଗ ଡାଲି। କଡ଼େଇଟା ଟିକେ ଗରମ ହେଇଗଲେ ମୁଗ ଡାଲିଟା ଭାଜିବି। ଏବେ ଡାଲିକୁ ଭାଜିବା। ଏବେ ଏପଟେ ଡାଲିରେ ପାଣି ଦେଇଦେଲି, ଆଉ ଡାଲିଟା ମୋର ଟିକେ ପୋଡ଼ିଗଲା। ଆଉ ଏଠି ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇଦେବି। ଲୁଣ ପକେଇ ଦେଉଛି, ତାପରେ ହଳଦୀ ଗୁଣ୍ଡ ବି ପକେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ତେଲ ବି ଟିକେ ପକେଇ ଦେଇଛି। ଏଠି ଆଳୁ, ଅମୃତଭଣ୍ଡା ଆଉ ବାଇଗଣ ଟିକେ କାଟିଛି, ଲଗେଇବି ଡାଲିରେ। ଏବେ ଡାଲିଟା ଫୁଟିଗଲା ନା, ଆଉ ଏବେ ମୁଁ ଏ ପରିବା ସବୁ ଲଗେଇଦେବି। ତାପରେ ଏଠି ଛୁଇଁ ବି କାଟିକି ଲଗେଇଦେବି, ଆଉ ଡାଲମା ଭଳିଆ କରିଦେବି ସବୁ ପରିବା ପକେଇକି। ଏପଟେ ଭାତଟା ଟିକେ ଦେଖିଦେଉଛି, ଆଉ ଟିକେ ହେବ। ଡାଲି ବି ଆଉ ଟିକେ ପରେ ଯାଇକି ଦେବି ଛୁଇଁ ଆଉ ଟମାଟୋ। ଏପଟେ ଡାଲିଟା ଅଧା ସିଝିଗଲା ନା। ଏପଟେ ଭାତ ବି ମୋର ହେଇଗଲା, ଭାତ ଛାଣି ଦେଇଛି ନା, ଭାତଟା ରଖିଦେଉଛି। ଏପଟେ ଛୁଇଁ କାଟି ଦେଇଛି, ଏବେ ଲଗେଇଦେବି। ତାପରେ ଏଠି ଟମାଟୋ ଗୋଟେ ବି ଦେବି କାଟିକି, ଏବେ ଘୋଡ଼େଇ ଦେଉଛି। ଏପଟେ ପିଆଜ ବି କାଟି ଦେଇଛି ଆଳୁ ଭର୍ତ୍ତା ବନେଇବା ପାଇଁ। ଏପଟେ ଆଳୁ ବି ମୋର ସିଝି ଯାଇଛି, ଆଳୁକୁ ଏବେ ଛଡ଼େଇବି। ଏପଟେ ଟମାଟୋ ବି ଲଗେଇ ଦେଉଛି, ତାପରେ ଘୋଡ଼େଇ ଦେବି, ସେ ତାର ସିଝୁଥିବ। ଆଉ ଟିକେ ହେବ, ଛୁଇଁଟା ଆଉ ଟିକେ ସିଝିବ। ଏପଟେ ମୋର ଡାଲି ରେଡ଼ି ହେଇଗଲା। ଏବେ ଛୁଙ୍କ ଦେଇଦେବି। ଟିକେ ଗରମ ମସଲା ଦେଇଦେଉଛି, ମୁଁ ନିଜେ ବନେଇଥିଲି, ଲଙ୍କା, ଧନିଆ ଆଉ ଜିରା ବାଟିକି ନିଜେ ବନେଇଥିଲି। ଆଉ ଏଇଟା ହେଇ ଆସିଲା ବେଳେ, ଏଇଟା ଉଠିଲା ବେଳେ ଏଇଟା ଦେଇଦେଉଛି। ଆଉ ଏବେ ଯାଉଛି ଛୁଙ୍କ ପକେଇଦେବି। ଏଥିରେ ଛୁଙ୍କ ଦେବି, ତାପରେ ଶୁଖା ଲଙ୍କା।
ତାପରେ ଏଇଟା ପିଆଜ ପକେଇଦେବି। ଏପଟେ ପିଆଜ ବି ଲାଲ ହେଇଗଲା ନା, ଏବେ ଛୁଙ୍କ ଲଗେଇ ଦେଉଛି। ଏବେ ରେଡ଼ି ହେଇଗଲା ଆମର ସବୁ ପରିବା ପକେଇକି ଡାଲମା ହେଇଗଲା ରେଡ଼ି। ତାପରେ ଏବେ ଯାଉଛି ଆଳୁ ଭର୍ତ୍ତା କରିବି। ଆଳୁ ଭର୍ତ୍ତା ବସେଇବି। ଏବେ ତାୱାଟା ବସେଇ ଦେଉଛି। ଏଇଟା ତେଲଟା ପକୁଡ଼ି ଛାଣିଥିଲି ତ ବଳିଥିଲା, ଗୋଟେ ଗିନାରେ ରଖିଦେଇଥିଲି, ୟାକୁ ହିଁ ୟୁଜ୍ କରିଦେବି। ଆଉ ଏଇଟା ପକେଇ ଦେଉଛି ତେଲ। ତାପରେ ଟିକେ ଜିରା ବି ପକେଇ ଦେଉଛି। ତାପରେ ଏଇଟା ପିଆଜ କାଟି ଦେଇଛି, ପିଆଜକୁ ବି ଏବେ ଲଗେଇଦେବି। ପିଆଜଟା ଟିକେ ଲାଲ ହେବା ତକ ଭାଜିବି। ପିଆଜଟା ଟିକେ ସିଝିବା ପାଇଁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଟିକେ ଲାଲ ହେଇ ଆସିଲା ନା। ତାପରେ ଏବେ ଚଲେଇ ଦେଉଛି। ପିଆଜ ପୁରା ଲାଲ ହେଇ ଆସିଲା ନା। ସେଠି ଏବେ ଏଠି ଟମାଟୋ ଏଇଟା ପକେଇ ଦେଉଛି, ଲୁଣ ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ବି ପକାଉଛି। ଏବେ ଚଲେଇକି ତାକୁ ଟିକେ ଘୋଡ଼େଇ ଦେବି, ଟମାଟୋଟା ସିଝିଯିବ। ତାପରେ ଏପଟେ ମୁଁ ଆଳୁଟା ଚକଟି ଦେବି। ତାପରେ ଏପଟେ ଟମାଟୋ ବି ସିଝିଗଲା ନା, ଆଳୁ ଚକଟି ଦେଇଛି, ତାକୁ ଲଗେଇଦେବା। ଏପଟେ ହେଇଗଲା ମୋର ଆଳୁ ଭର୍ତ୍ତା। କେମିତି ହେଇଛି? ବଢ଼ିଆ ହେଇଛି, ଭଲ ଲାଗେ ଆଳୁ ଭର୍ତ୍ତା, ମୋତେ ବହୁତ ପସନ୍ଦ। ରେଡ଼ି ହେଇଗଲା ଏବେ ଆଳୁ ଭର୍ତ୍ତା। ତାପରେ ଏବେ ଗ୍ୟାସ୍ ବନ୍ଦ କରିଦେବି। ଏଇଟା ଟିକେ ପିଠଉ ଅଛି, ଏଇଟା ଭାବୁଛି ବାଇଗଣ ଟିକେ ଭାଜିଦେବି। ଏପଟେ ଆଳୁ ଭର୍ତ୍ତାକୁ ଏ କଂସାରେ ରଖିଦେଲି। ତାପରେ ଏପଟେ ତାୱାକୁ ଧୋଇକି ବସେଇଦେଲି। ଆଉ ଏପଟେ ପିଠଉକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇ ଦେଇକି ଗୋଳେଇ ଦେଇଛି। ଆଉ ଇଏ ବାଇଗଣକୁ ଧୋଇକି କାଟି ଦେଇଛି। ତାପରେ ଆକୁ ଭାଜିବି। ଏପଟେ ଏବେ ତେଲକୁ ପକାଇ ଦେଉଛି। ତାପରେ ଲଗେଇକି ଆକୁ ଟିକେ ଘୋଡ଼େଇ ଦେବି ସିଝିବା ପାଇଁ। ତାପରେ ଆକୁ ଲଉଟେଇ ଦେବା। ଗୋଟେ ପାଖ ସିଝିଗଲା ପରେ ଆର ପାଖଟା ବି ଲଉଟେଇକି ଘୋଡ଼େଇ ଦେବି। ଏପଟେ ମୋର ବାଇଗଣ ଭଜା ପୁରା ଲାଲ ଲାଲ କରିକି ଭାଜିଦେଲି ନା। ଏଇଟା ବାହାର କରିଦେଉଛି। ଏଇଟା ବାହାର କରିଦେଲି। ଆଉ ଗୋଟେ ଥର ହେବ, ଆଉ ଥରେ ହେବ, ଆକୁ ଭାଜିଦେବି। ତାକୁ ଘୋଡ଼େଇ ଦେଉଛି। ଏବେ ବାଇଗଣ ଭଜା ମୋର ରେଡ଼ି ହେଇଗଲା। ଏବେ ରାନ୍ଧି ସାରିଲି। ପୁରା ଟାଇମ୍ 1 ବାଜିଲା ନା, ଆଉ ପୁଅ ବି ତାର ଗାଧୋଇ ସାରିଲା ନା। ଆଉ ଆଜି ଆମର ପୁରା ସିମ୍ପଲ୍ ଖାଇବା ହେଇଛି। ଏଇଟା କ'ଣ କି ବାଇଗଣ ଭଜା, ଇଏ ଆଳୁ ଭର୍ତ୍ତା, ତା ସାଙ୍ଗକୁ ଏଇଟା ଟିକେ ବି ଥିଲା ଭାଜି ଦେଇଛି। ଆଉ ଇଏ ଡାଲମା ରେଡ଼ି ହେଇଯାଇଛି। ତାପରେ ପୁଅ ଗାଧୋଇ ସାରିଛି ନା, ତାର କପଡ଼ା ପକାଇ ଦେଇଛି, ପ୍ୟାଣ୍ଟ ସାର୍ଟ ଯାଉଛି ତାକୁ ଧୋଇଦେବି। ଆଉ ତାପରେ ଆମେ ଖିଆପିଆ କରିବୁ। ଆଉ ଚାଲନ୍ତୁ, ଏବେ ଯାଇ ଆଗ କପଡ଼ାଟା କାଚି ଦିଏ, କାଚିକି ତାକୁ ଶୁଖେଇଦେବି, ତାପରେ ଯାଇକି ଖିଆପିଆ କରିବୁ। ଖାଇବା ଲାଗି ମୁଇଁ ବାଢ଼ିଦେଲି ନା, ଆଉ ପୁଅ ତାର କ୍ୟୁବ୍ ଧରିକିନା ଖେଳୁଛି। ଆଡ଼େ ଖାଇବା ଲାଗି ବାଢ଼ିଦେଲି ନା, ଡାକୁଛି ଆଉ ବସୁନି। ଆସ ପୁଅ, ଖାଇବା। ତାପରେ ଟାଇମ୍ ବି 1ଟା 10 ହେଲା ନା, କପଡ଼ା ଟିକେ ଧୋଇଦେଲି। ଖାଲି ପୁଅର ସାର୍ଟ ପ୍ୟାଣ୍ଟ ଥିଲା, ତାକୁ ଧୋଇକି ଶୁଖେଇଦେଲି। ତାପରେ ଏଇଟା ବାଢ଼ି ଦେଇଛି। ଏଇଟା ବଢ଼ା ବଢ଼ି ଆମର ସରିଗଲା। ଏଇଟା ପୁଅ ପାଇଁ ବାଢ଼ିଛି ଆଉ ମୋ ପାଇଁ ବାଇଗଣଭଜା ସବୁ ବାଢ଼ି ଦେଇଛି। ଏବେ ଯାଉ, ଏବେ ଚାଲୁ ଖାଇବା। ଆସ ପୁଅ, ଖାଇବା। ଏବେ ଆମର ଖାଇବା ରେଡ଼ି ହେଇଗଲା। ଆମେ ଏଥର ଖାଉଛୁ ମା ପୁଅ ବସିକି। ଆଉ ତାପରେ କେମିତି ହେଇଛି ଡାଲମାଟା? ବଢ଼ିଆ ହେଇଛି, ଆଳୁ ଭର୍ତ୍ତା ବି। ଆଉ କ'ଣ କହିବି? ମୁଁ ଏବେ ଖାଇସାରିଲେ ଆଉ କିଛି କରିବିନି। ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ ବାଏ।